ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଥାରେ ଅଛି, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେପରି ମେଳଣ ଯାତ୍ରା ଯେତେ ଦେଖିଲେ ବି ନୂଆ ନୂଆ ଲାଗେ। ହଁ ଆଜ୍ଞା, ଏକଥା ଭକ୍ତମାନେ କହୁଛନ୍ତି। ଶ୍ରୀ ଶ୍ରୀ ଗୋପୀନାଥଙ୍କ ଫଗୁ ଦଶମୀ ମେଳଣ ଉରାଳି ଶ୍ରୀ କରୁଆଁ ଗୁରୁବାରୀ ସାହିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, 57 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ, କଟକ ସଦରର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଉରାଳି ଗ୍ରାମପଞ୍ଚାୟତର ସରପଞ୍ଚ ଅଭିଷେକ ବେହେରା ଉପସ୍ଥିତ ରହି ଫଗୁ ଦଶମୀ ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ଗୁରୁବାରୀ ସାହି ଶାନ୍ତି କମିଟିର ସଭାପତି ଫକୀରଚରଣ କାଣ୍ଡି, କ୍ଲବ ସେକ୍ରେଟାରୀ ଅଜୟ କୁମାର ସାମଲ, 22 ଦିଗ ଅନୁଷ୍ଠାନ ସଭ୍ୟ ଅଶୋକ କୁମାର ବେହେରା, ସଂକୀର୍ତ୍ତନ ଗାୟକ ଜଳେଶ୍ୱର ଭୋଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ଗୋପୀନାଥ ଜୀଉ ଦୋଳ କମିଟି ଓ ଗୁରୁବାରୀ ସାହି ଶାନ୍ତି କମିଟିର କର୍ମକର୍ତ୍ତାବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ହୋଇଥିଲା। ବହୁ ଆନନ୍ଦର ସହ ଠାକୁର ମେଳନ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ଓ ପୂଜା କମିଟିର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ମେଳନ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ହେଉଛି ଏ ଉରାଳି ଗ୍ରାମର ମହନ୍ତ। ଗୋପୀନାଥ ଜୀଉ ଆମର କମିଟି। ତାପରେ ଆମର ଆଜି ସାଂସ୍କୃତିକ ହେଉଛି ଗୋପୀନାଥ ଜୀଉଙ୍କ ଫଗୁ ଦଶମୀ ବାର୍ଷିକ ମେଳଣ।
ବାର୍ଷିକ ମେଲଣ।
ବାର୍ଷିକ ମେଳଣ।
ବାର୍ଷିକ ମେଲଣ କେତେ ବର୍ଷ ହେବ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ଏ ତ ଆବାହନ କ'ଣ ହେଉଛି, ଆମର ପୂର୍ବ ପିଢ଼ିମାନେ କରି ଯେଉଁ ହିସାବରେ କରିଯାଉଥିଲେ, ଆମେ ସେଇ ହିସାବରେ ପାଳନ କରି ଆଜି ସୁଦ୍ଧା ତ ଆମେ ଚାଲୁ କରି ଆସୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି ମେଲଣ, ଏଠି କେତେ ଠାକୁର ଆସି ଭୋଗ ଖାଆନ୍ତି?
ଆଜ୍ଞା, 22ଟା ଠାକୁର ଆସି ଭୋଗ ଖାଆନ୍ତି।
ଆଉ କେତେ ସମୟ ପର୍ଯ୍ୟନ୍ତ ଯାତ୍ରାରେ ଆରମ୍ଭ ମାନେ ଚାଲେ ଆପଣଙ୍କର?
ଆମର 9ଟାରୁ 12ଟା, 12:30 ଯାଏ ଯାତ୍ରା ଚାଲେ।
ଏଇ ଯାତ୍ରାର ପରମ୍ପରାର ଗୋଟେ ମହତ୍ଵ କ'ଣ, ମାନେ ଆପଣଙ୍କର ମାନେ ଯେମିତି ସ୍ମୃତି?
ସ୍ମୃତି ତ ଆମ ଜେଜେବାପା ମାନେ ଗୋଟେ ଆମର ଭାଗବତ ଟୁଙ୍ଗି ଅନୁସାରେ ଅଛି, ଯେଉଁ ସେ ଠାକୁର ଆମେ ଯେଉଁ ପୂଜା କରୁ, ସେଇ ଅନୁସାରେ ଆମର ଗୋପୀନାଥ ଜୀଉଙ୍କୁ ତ ପୂଜା ହେଉଥିବ। ସେଥିପାଇଁ ତ ଗୋଟେ ମେଳଣ ଚାଲିଛି, ତାଙ୍କର ଗୋଟେ ସମ୍ମିଳନ ମେଳଣ, ଫଗୁ ଦଶମୀ ମେଳଣ ଚାଲିଛି। ଆଉ ରାଧାକୃଷ୍ଣଙ୍କର ମେଳଣ ଯେମିତି ହୁଏ, ସେଇଭଳିଆ ରାସ ଯେମିତି, ସେଇଭଳିଆ ଗୋଟେ ଇଏଟା ଉତ୍ସବ ଚାଲିଛି ଆମ ପରମ୍ପରା ଆଉ ଜେଜେବାପା ଅମଳରୁ।
ଆଜିର କାର୍ଯ୍ୟକ୍ରମ ସବୁ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଅଛି ଆମର ଗୋପୀନାଥ ଜୀଉଙ୍କ ମେଳଣ ଉତ୍ସବ, ଭଜନ ସନ୍ଧ୍ୟା ଆଉ ଆମର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ଆଉ
କେତେ ଯାତ୍ରୀ ଯେଉଁ ମାନେ ଦର୍ଶକ କେତେ ଭିଡ଼ ହୁଅନ୍ତି ଆପଣଙ୍କ ଏଇ ଅନୁଷ୍ଠାନରେ?
ହଁ, ଦର୍ଶକ ଭିଡ଼ ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି। ଆଚାରୀ 10,000 ଭିଡ଼ ହୁଅନ୍ତି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଅଜୟ କୁମାର ସାମଲ। ମୁଁ ମା ଗୁରୁବାରୀ କ୍ଲବର ଜଣେ ସମ୍ପାଦକ ଅଛି ଏବଂ ଏ ଗ୍ରାମର ଆମର ଗୋଟେ ଏଭଳି ଗ୍ରାମ ରହିଛି ଶ୍ରୀକୁରୁଆଁ ଉରାଳି ଦୁଇଟା ମୌଜାର ଆମ ଏଇ ଯେଉଁ ଗ୍ରାମଟା ରହିଛି, ମିଶିକି ରହିଛି। ଆମେ ସମସ୍ତେ ମିଶିକିରି ଅନୁଷ୍ଠାନଟି ଏଇ ଦୋଳ ପର୍ବଟି କରୁଛୁ, ଫଗୁ ଦଶମୀ ଦୋଳ ପର୍ବ।
ଆଜିର କାର୍ଯ୍ୟକ୍ରମ କ'ଣ ସବୁ ଅଛି?
ଆଜିର କାର୍ଯ୍ୟକ୍ରମ ରହିଛି ଆମର, ଇଏ ହେଉଛି ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କର ପ୍ରଥମ, ଏଇଟା ହେଉଛି 35ତମ ଫଗୁ ଦଶମୀ ଦୋଳ ଉତ୍ସବ। ଏହି ଦୋଳ ଉତ୍ସବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକି ଭଜନ, ତାପରେ ସଂକୀର୍ତ୍ତନ ରହିଛି। ଏତେ ପ୍ରସେସନରେ ବାଣ କାମ ବି ରହିଛି। ଆମର ପ୍ରତିବର୍ଷ 50,000 ଟଙ୍କାର ବାଣ ଫୁଟେ। ଏଠି ଲୋକ ବହୁତ ସଂଖ୍ୟାରେ ହୁଅନ୍ତି, ଏନ୍ଜୟ କରନ୍ତି। ତାପରେ ସଂକୀର୍ତ୍ତନ ହୁଏ, ତାପରେ ସମାପନ ହୁଏ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଆମକୁ କ'ଣ କହିବେ?
ମୋର ପରିଚୟ ହେଲା ଗୋଲକନାଥ ସାମଲ। ମୁଁ ଏ ଉରାଳି ଏବଂ ଶ୍ରୀକୁରୁଆଁ ମା ଗୁରୁବାରୀ ସାହିର ଜଣେ ସଦସ୍ୟ।
ଆଜିର ଯେଉଁ ବାର୍ଷିକ ଉତ୍ସବ ଏବଂ ଫଗୁ ମେଲଣ, ସେ ବିଷୟରେ କ'ଣ?
ଆଜିର ଯେଉଁ ବାର୍ଷିକ ଫଗୁ ଦଶମୀ ମିଳନ ଉତ୍ସବ, ଆମର ଗ୍ରାମର ଆରାଧ୍ୟ ଦେବତା ଗୋପୀନାଥ ଜୀଉ ଏବଂ ଶ୍ରୀ ଚୈତନ୍ୟ ଦେବ, ବିଶେଷ କରି ଗୋପୀନାଥ ଜୀଉ ଯେ ଆମର ଗ୍ରାମର ଦେବତା, ତାଙ୍କର ଏଇ ଫଗୁ ଦଶମୀ ମେଳ ପ୍ରତିବର୍ଷ ପାଳନ କରାଯାଏ। ଆଜକୁ ପ୍ରାୟ ପୂର୍ବ ପିଢ଼ିମାନେ କରୁଥିଲେ, ତାପରେ ପରେ ଆମ ଜାଣିବାରେ ଆଜକୁ ପ୍ରାୟ 35 ବର୍ଷ ହେଲା ଏଇ ଦୋଳ ଉତ୍ସବ, ଫଗୁ ଦଶମୀ ଦୋଳ ଉତ୍ସବ କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ମହା ଜାକଜମକରେ ହୁଏ। ବିଶେଷ କରି ଆମର 22 23 ପଡ଼ାରୁ ଆମର ଭାଇମାନେ ଆସନ୍ତି ଦୋଳ ବିମାନ ନେଇକିନି, ରାଧାକୃଷ୍ଣଙ୍କ ମୂର୍ତ୍ତି ଏ ଉତ୍ସବରେ ଯୋଗ ଦିଅନ୍ତି। ତା ସହିତ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ଭଜନ କାର୍ଯ୍ୟକ୍ରମ ବି ହୁଏ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବିଶେଷ କରି ଏଇ ଫଗୁଦଶମୀ ଦୋଳ ଉତ୍ସବରେ ବହୁତ ଦର୍ଶକମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରନ୍ତି।